ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ ଏବଂ ମାନବ ଅଧିକାର କର୍ମୀ, ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀର କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ, ଘର ବେଲତଳ, ପଟ୍ଟାମୁଣ୍ଡାଇ।
ଆପଣ ପଟ୍ଟାମୁଣ୍ଡେଇର ବାସିନ୍ଦା, ଜଣେ ସମାଜସେବୀ। ଆପଣ କୁହନ୍ତୁ, 2 ଦିନ ହେଲାଣି ଗୋଟେ ତହସିଲ ଅଫିସ ଆଗରେ, ମାନେ 3 ଦିନ ହେଲାଣି ଗୋଟେ ତହସିଲ ଅଫିସରେ ଗୋଟେ ହରଲୁଟ ହରତାଳ ହେଉଛି। ଦୁଇ ଗୋଷ୍ଠୀ ଆସି ବସୁଛନ୍ତି। ଗୋଟେ ଗୋଷ୍ଠୀ ବସୁଛନ୍ତି ବେଆଇନ କୋଠା ନିର୍ମାଣ ଭାବେ ତହସିଲଙ୍କର ନିଷେଧ ପ୍ରତିବାଦରେ ଅନଶନ। ଆଉ ଗୋଟେ ଗୋଷ୍ଠୀ ବସୁଛନ୍ତି ଆମର ଶନି ମନ୍ଦିର ଭାଙ୍ଗିବାକୁ କିଛି ସ୍ୱାର୍ଥବାଦୀ ଲୋକ ଚେଷ୍ଟା ଜାରି ରଖିଛନ୍ତି। ଆ ବିଷୟରେ ଆପଣ ନିଜେ ପୁଙ୍ଖାନୁପୁଙ୍ଖ କୁହନ୍ତୁ, ପ୍ରକୃତରେ ଅନଶନକାରୀମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ 6 ଦିନ ହେଲା ବସୁଛନ୍ତି ସେମାନେ ଠିକ୍ ନା ସରପଞ୍ଚଙ୍କ ଇଙ୍ଗିତରେ ଯେଉଁ ଗ୍ରାମବାସୀ ମାନେ ଆସତେ ଆସେ ସେମାନେ ଠିକ୍?
ସର୍ବପ୍ରଥମେ ମୁଁ ଏଠି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର ଜଣାଉଛି ଏବଂ ବିଶେଷ କରି ଯେଉଁ ଅନଶନକାରୀ 2 ଜଣ 6 ଦିନ ହେଲା ଏଠି ଶୋଇଛନ୍ତି, ମୁଁ ତାଙ୍କୁ ନୈତିକ ସମର୍ଥନ ଦେବା ସହିତ ତାଙ୍କ ଅନଶନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ତାଙ୍କ ଦାବି ପ୍ରତି ମୋର ସମର୍ଥନ ରହିଛି। ଅବଶ୍ୟ ଅନଶନକାରୀ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତିରେ, ଏକଲା ଚଲୋ ନୀତିରେ ଯଦି ସମର୍ଥନ ମାନେ ସମାଜକୁ ଗୋଟିଏ ଦିଗ୍ଦର୍ଶନ ଦେଇ ଅନଶନ କରିଛନ୍ତି, ମୁଁ ତାଙ୍କୁ ସମର୍ଥନ ଦେଉଛି। କଥା ହେଉଛି, ମାଳିପୁର ଶାସନ ପଞ୍ଚାୟତର ମାଳିପୁର ଗ୍ରାମର 2 ନମ୍ବର ୱାର୍ଡ଼ର ଯେଉଁ କେନାଲ, 16 ନମ୍ବର କେନାଲରୁ ସଂଯୋଗୀକରଣ ରାସ୍ତା ବନ୍ଧକୁ, ଯେଉଁ ବନ୍ୟା ବନ୍ଧକୁ ସଂଯୋଗୀକରଣ ରାସ୍ତା ଉପରେ ଗୋଟେ ତିଆରି ହେଉଛି ଘର। ଏବେ ହେଉଛି ସେଟା ପାଇଖାନା ବୋଲି ତାକୁ ରୂପରେଖ ଦିଆଯାଉଛି। ଆପଣମାନେ ଏ ସଂସାର ଭିତରେ ଦେଖନ୍ତୁ, କେଉଁଠି ଗୋଟେ 15 ବାଇ 15ରେ 2ଟା ଘର ହେବ, ତା ଦେହରେ ସେଟା ପାଇଖାନା ହେବ? ଏଇଟା ଗୋଟେ ନିର୍ଲଜ କଥା। ଇଏ ସରକାରୀ ଦଳ ବା ଏ ଯେଉଁ ସରକାରୀ ପ୍ରଶାସନ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆଙ୍କ ମୁହଁକୁ ଟିକେ ଲାଜ ମାଡ଼ିବା ଦରକାର। ଗୋଟେ ପାଇଖାନା ଘର 15 15ରେ ହେଉଛି, ଗୋଟେ ତା ପଛରେ ଥିବା ବ୍ୟକ୍ତିଗତ ଲୋକ ସେ ରାସ୍ତା ଜମିକି ଦଖଲ କରି ଘର କରୁଛି। ଆପଣ କେଉଁଠି ପୃଥିବୀ ଭିତରେ ଇଏ ଭାରତୀୟ ରାଜନୀତି ବା ଆମ ଓଡ଼ିଶା ସରକାରଙ୍କ ନୀତିରେ ନାହିଁ ଯେ ରାସ୍ତା କିସମ ଜମିକି କାହାକୁ ହସ୍ତାନ୍ତର କରାଯିବ। ଅତୀତରେ ବହୁତ ଏଠି ପୋତା ନଈକି ହସ୍ତାନ୍ତର କରିଛନ୍ତି ଏଇ ତହସିଲର ଦଲାଲମାନେ ଧରିକି। ଏଠି ବହୁ ସରକାରୀ ଜମି ହସ୍ତାନ୍ତର ହେଇଯାଇଛି, କିନ୍ତୁ ସରକାରୀ ରାସ୍ତା ଜମିକି ଜଣେ ଜବରଦଖଲ କରି ଘର କରିବ, ଏଠି ତହସିଲଦାର ନୀରବ ରହିବେ, ଏଠି ବିଡ଼ିଓ ନୀରବ ରହିବେ, ସେଠି 3 ଲକ୍ଷ ଟଙ୍କା ଦିଆଯିବ। ଇଏ କ'ଣ ଗୋଟା ଫାରସ ଚାଲିଛି ଏଠି? ବିଜେପି ସରକାରକୁ ସମ୍ପୂର୍ଣ୍ଣ ଭାବରେ, ସରକାର ଯେଉଁ 2 ବର୍ଷ ବଦଳିଛି, ଇଏ 2 ବର୍ଷ ସରକାରକୁ ବଦନାମ କରି ଗାଦିଚ୍ୟୁତ କରିବା ପାଇଁ ଇଏ ଗୋଟେ ବିଜେଡ଼ିର ଚକ୍ରାନ୍ତ। ଇଏ ଚକ୍ରାନ୍ତରେ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଏମାନେ ଜାଣି ଶୁଣି ସରକାରୀ କଳକୁ ଏଠି ବଦନାମ କରୁଛନ୍ତି।
ନା, ବିଭିନ୍ନ ଟାଇମରେ ଶାସନ ପଞ୍ଚାୟତ ସରପଞ୍ଚଙ୍କ ନାଁରେ ବହୁ ଦୁର୍ନୀତିର ଅଭିଯୋଗ ଫର୍ଦ୍ଦ ଯୋଡ଼ା ଯାଇଛି, ବହୁ ନ୍ୟୁଜ୍ ଖବରକାଗଜରେ ଯୋଡ଼ା ଯାଇଛି। ମୋତେ ଆପଣ କୁହନ୍ତୁ, ଯେତେବେଳେ ଶାସନ ପଞ୍ଚାୟତର ସରପଞ୍ଚ ୟା ଭିତରେ ଭୂମିକା ନାହିଁ ତ ଗାଁ ଲୋକଙ୍କୁ ଗୋଟେ ଉସ୍କେଇକି ମିଛ କାର୍ଯ୍ୟକ୍ରମ କରିବା?
ସେଟା ବାସ୍ତବ ସତ୍ୟ। ସେତେବେଳେ ସରପଞ୍ଚଙ୍କ ସ୍ୱାର୍ଥ ଉପରେ ହାନି, ମାନେ ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, ସେ ତାକୁ କରାଇବା ପାଇଁ ସେଟା ସହଜ ବାଟ। ଯେହେତୁ କ୍ଷମତାରେ ଅଛନ୍ତି, ଡାକି ଆଣି କରେଇ ଦେଉଛନ୍ତି। କିନ୍ତୁ ସରପଞ୍ଚ ଯେଉଁ କହୁଛନ୍ତି ଶନି ମନ୍ଦିର, ଅନଶନକାରୀ ଶନି ମନ୍ଦିର ବିରୁଦ୍ଧରେ ନାହାନ୍ତି। ଅନଶନକାରୀ ଘରୋଇ ଯେଉଁ ଘର ହେଉଛି 15 15 ରାସ୍ତା ଉପରେ, କ'ଣ ପାଇଁ ଘର ହେଉଛି, ତାକୁ ଭାଙ୍ଗିବା ପାଇଁ ତାଙ୍କର ଅନଶନ। ଏଇ ଅନଶନକାରୀମାନେ ଯେତେବେଳେ ଦାବି ଉଠେଇଥିଲେ, ସେଠି ଯେଉଁ ମାଳିପୁରରୁ ଶାସନ ପର୍ଯ୍ୟନ୍ତ ଯେଉଁ ଲାଇଟ୍ ମାନେ ତୋଷରପ ହେଇଥିଲା, ସେଟା ପ୍ରମାଣ ହେଲା ଏବଂ ତାକୁ କରିବେ ବୋଲି କହି କହି କଲେନି। ଯାହାଫଳରେ ଅନଶନକାରୀ ଯେଉଁମାନେ ସେତେବେଳେ ଆନ୍ଦୋଳନ କରୁଥିଲେ, ଏମାନେ ହାତରୁ ପଇସା ଖର୍ଚ୍ଚ କରି ଲାଇଟ୍ ଲଗେଇଲେ ତାଙ୍କ, ଯେହେତୁ ଅନଶନ କରି ଲୋକଙ୍କ ଡିମାଣ୍ଡକୁ। ତାକୁ ସରପଞ୍ଚ ବନ୍ଦ କରୁଛନ୍ତି ଲୋକ ଲଗେଇକି ଯେ ସେଟା ମାନେ ଜଳିବ ନାହିଁ। ତାହେଲେ ସେଟା କୋଉଠି ଭୂତ ଲାଇଟ୍ ଲଗେଇଲା?
ନା, ସେ ଯୋଉ ଦୁର୍ନୀତିରେ ବି ଧରା ପଡ଼ିଲା, ଦୁର୍ନୀତିରେ ଆମର ପାଣ୍ଡେ ବୋଲି ଗୋଟେ ଜେଇ ଭିଜିଲାନ୍ସ ଦ୍ୱାରା ତଦନ୍ତରେ ଗିରଫ ହେଲେ।
ଗିରଫ ହେଇଛନ୍ତି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନ ନିଦ ଭାଙ୍ଗୁନି କି ତହସିଲ ପ୍ରଶାସନ ନିଦ ଭାଙ୍ଗୁନି।
ମୁଁ ଭାବୁଛି ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ, ମୁଁ ଭାବୁଛି ଏଇ ଯୋଉ ବର୍ତ୍ତମାନର ସରକାରକୁ ଧୂଳିସାତ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ?
ଧୂଳିସାତ ନୁହଁ, ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଗୋଟେ ରୀତିମତ ଗୋଟା। ମାନେ ବିଜେପିର ଯେଉଁ ସରକାର, ନୂଆ ସରକାର ଆସିଛି, ଆଙ୍କ କାର୍ଯ୍ୟକ୍ରମ ଗୋଟେ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଭାବରେ, ଚକ୍ରାନ୍ତ ଭାବରେ ଚାଲିଛି। ବ୍ଲକରେ ଆମେ ଆରଟିଆଇରେ ମାଗିଲେ ତଥ୍ୟ ଦେଉନାହାନ୍ତି, ବହୁ ଫାଇଲ ଗାୟବ ହେଇଯାଉଛି। ମାନେ ତଥ୍ୟ ମାଗିଲା ବେଳକୁ ଫାଇଲ ମିଳୁନି। ଏଇଟା ବ୍ଲକ କି ବ୍ଲାକ୍ ସମସ୍ତେ ଜାଣିଛନ୍ତି, ଏଟାକୁ ବ୍ଲାକ୍ ଅଫିସ କୁହନ୍ତି। ଦୀର୍ଘ ଦିନ ଧରି ଦୁର୍ନୀତିରେ ଉବୁଟୁବୁ ହେଇ ହେଇକା ଚାଲିଛି। ସରକାର ବଦଳିଲା, ଇଏ ପ୍ରଶାସନ ଯଦି ରାଜସ୍ୱ ମନ୍ତ୍ରୀ ସବୁ ଜାଣିକି, ରାଜସ୍ୱ ମନ୍ତ୍ରୀଙ୍କର ମାନେ ସରକାରୀ ଦଳରେ ଦବଦବା ଅଛି ସରକାରୀ ଶାସନରେ, ରାଜସ୍ୱ ମନ୍ତ୍ରୀ ଆକୁ ଉପଯୁକ୍ତ ତଦାରଖ କରି ଯେଉଁମାନେ ଆଜି ଘର କରିବା ପାଇଁ ନୀରବ ଦ୍ରଷ୍ଟା ସାଜି ବସିଛନ୍ତି, କହୁଛନ୍ତି ଆମେ ପରମିସନ୍ ଦେଇନୁ, ଯଦି ସେମାନେ ବେଆଇନ ଭାବରେ କଲେ ତା ଘରକୁ ନ ଭାଙ୍ଗିକି ଏପର୍ଯ୍ୟନ୍ତ ବସିଛନ୍ତି କ୍ଷମତାର ଅପପ୍ରୟୋଗ କରି, ସେଇମାନଙ୍କ ବିରୁଦ୍ଧରେ ଏଠି ଦୃଷ୍ଟାନ୍ତମୂଳକ ଭାବରେ ତହସିଲ, ବ୍ଲକ ପ୍ରଶାସନ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଆଙ୍କୁ ବାନ୍ଧିକି ଯଦି ଜେଲରେ ପୁରାଯିବ, ଲୋକ ନ୍ୟାୟ ପାଇବେ, ସାଧାରଣ ଲୋକ ଜନତା ନ୍ୟାୟ ପାଇବେ। ଗୋଟା ରାଜସ୍ୱ ଏଠି ହରଲୁଟ ହେଉଛି, ରାଜସ୍ୱ ଅର୍ଥ ହରଲୁଟ ହେଉଛି, ଜମି ହରଲୁଟ ହେଉଛି, ଏଗୁଡ଼ା କ'ଣ ମାନେ କେହି ବରଦାସ୍ତ କରିବ? ଏଠି ସାଧାରଣ ଜନତା ଯାହା ଦେହରେ ରକ୍ତ ଅଛି, ଯେଉଁମାନେ ସମାଜସେବୀ ବୋଲିକି କହୁଛନ୍ତି, ସାମାନ୍ୟ ରକ୍ତ ଥିଲେ ସେ ରାଜରାସ୍ତାକୁ ଓହ୍ଲେଇବେ। ଆଉ ପ୍ରଶାସନ ଏ ଯେଉଁ ମାନେ ଘର ତିଆରିକି ପାଇଖାନା ରୂପ ଦେଇ ପ୍ରଶାସନ ଯେଉଁ ଆଖି ବୁଜି ବସିବ, ତାକୁ ମୁଁ ଘୋର ନିନ୍ଦା କରୁଛି, ଦୃଢ଼ ନିନ୍ଦା କରୁଛି। ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ଆପଣଙ୍କ ପରିଚୟ? ଆପଣ ଆଜିକି 5 ଦିନ ହେଲାଣି ଅନଶନରେ ବସିଛନ୍ତି, 6 ଦିନ ହେଲାଣି ଆପଣ ଅନଶନରେ ବସିଛନ୍ତି, କିନ୍ତୁ କିଛି ସ୍ୱାର୍ଥବାଦୀ ଲୋକ ଆପଣଙ୍କ ଅନଶନକୁ ଭଣ୍ଡୁର କରିବା ପାଇଁ ଆପଣ କୁଆଡ଼େ ଶନି ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସିଏ ଅପପ୍ରଚାର ଚଲେଇଛନ୍ତି। ସେ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ କହିବେ।
ଆଜ୍ଞା, ଶନି ମନ୍ଦିର ଭାଙ୍ଗିବା ପାଇଁ ଆମେ କୌଣସି ଅଭିଯୋଗ ଦେଇନାହୁଁ। ଯେଉଁ ଅଭିଯୋଗ ଦେଇଛୁ, ସେ ଅଭିଯୋଗ ପତ୍ର ବି ଦେଖାଯାଉ ଆଣିକି। ଯେଉଁ ସରପଞ୍ଚ ଆମର କହୁଛନ୍ତି ଯେ ଏମାନେ ଅଭିଯୋଗ ଦେଇଛନ୍ତି ଶନି ମନ୍ଦିର ଭାଙ୍ଗିବା ପାଇଁ, ତ ସେଇ ସରପଞ୍ଚ ନିଜେ ଦେଖାନ୍ତୁ ନା ନେଇକି ଲୋକଙ୍କୁ, କେଉଁଠି ଆମେ ଅଭିଯୋଗ ଦେଇଛୁ। ଆଜ୍ଞା, ଆମର ମୁଖ୍ୟ ପ୍ରସଙ୍ଗ ରହିଛି, ଯେହେତୁ ସେଇଟା ଆମର ହେଉଛି କେନାଲରୁ ଆମ ବନ୍ୟାବନ୍ଧ ମେନ୍ ରୋଡ଼ ଯେଉଁଟା ଅଛି ପଟ୍ଟାମୁଣ୍ଡାଇ ରାଜନଗରକୁ, ସେଇଟା ସଂଯୋଗୀକରଣ ରାସ୍ତା ଉପରେ ସେ ଘର ତିଆରି ହୋଇଛି। ଦୁଇ ଜଣ ଦୁଇ ବଖରା ଘର ଜଣେ ପର୍ସନାଲି ତିଆରି କରୁଥିଲା। ସିଏ ହେଉଛି ଆମର ସରପଞ୍ଚଙ୍କର ରିଲେଟିଭ୍। ତେଣୁ ଯେତେବେଳେ ତହସିଲଦାର ଯାଇକି 5 ଥର ସେ ଘର ନିର୍ମାଣକୁ ବନ୍ଦ କଲେ, ସେ ଯେତେବେଳେ ନିର୍ମାଣକୁ ବନ୍ଦ କଲେ, ସେତେବେଳେ ସରପଞ୍ଚ କ'ଣ କରିଛନ୍ତି ନା ବିଡ଼ିଓଙ୍କୁ ଧରି ଗୋଟିଏ ଅନୁମତି ପତ୍ର କେବଳ ମାଗିଛନ୍ତି। କାହାଠାରୁ? ଯେ ତହସିଲଦାରଙ୍କ ଠାରୁ। କିନ୍ତୁ ତହସିଲଦାର ନିଜେ କୌଣସି ଅନୁମତି ଦେଇନାହାନ୍ତି କି ବିଡ଼ିଓଙ୍କ ପାଖରେ କୌଣସି ଅନୁମତି ପତ୍ର ନାହିଁ। ତ ମୋର କହିବା କଥା ଆଜ୍ଞା, ତହସିଲଦାର ମହୋଦୟ ଯଦି ଠିକ୍ ଥିଲେ, ତାହେଲେ 5 ଥର ଯାଇ କାହିଁକି ତାକୁ ବନ୍ଦ କରିଥିଲେ, ଯଦି ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବୋଲି କହୁଛନ୍ତି? ତ ଆମେ କହିଲୁ, ସେଇଟା ସାର୍ ଆପଣ ଲିଖିତ ଭାବରେ ଦେଇଦିଅନ୍ତୁ, କେଉଁ ଖାତା, କେଉଁ ପ୍ଲଟ୍, କେଉଁ କିସମରେ ଆପଣ ସେଇଟା କରିବାକୁ ଅନୁମତି ଦେଇଛନ୍ତି। ନାଇଁ ଆଜ୍ଞା, ତହସିଲଦାର ବାରମ୍ବାର ମନା କଲେ ଯେ ଆମେ ଲିଖିତ ଭାବରେ ଦେଇପାରିବୁନି। ଆଜ୍ଞା, ଇଏ ଜଣେ ମାଜିଷ୍ଟ୍ରେଟ୍, ତ ମାଜିଷ୍ଟ୍ରେଟ୍ ଏଭଳି କଥାବାର୍ତ୍ତା କରିବା ଏଇଟା ମୂର୍ଖାମି ନା ଆମକୁ ସେ ଭାବୁଛନ୍ତି ଏ ଗାଁ ଲୋକ, ଏମାନଙ୍କ ପାଖରେ କିଛି ବୁଦ୍ଧି ନାହିଁ?
ନା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତହସିଲଦାର ଯେହେତୁ ମାଜିଷ୍ଟ୍ରେଟ୍, ସେଠି ଆସି ବସିଛନ୍ତି, ଯେତେବେଳେ ବ୍ଲକରୁ ପଇସା ଯାଉଛି ସେଠି ଶୌଚାଳୟ ନିର୍ମାଣ ପାଇଁ, ଯେହେତୁ ଜାଗା କ'ଣ ଯାଇଛି କ'ଣ ନ ଯାଇଛି ସେ ତ ପର କଥା, ବ୍ଲକ ସେଠି ଶୌଚାଳୟ ନିର୍ମାଣ କରିବା ପାଇଁ ବର୍ତ୍ତମାନ ସେ କହୁଛି ଆମେ ଦେଇଛୁ। ସେଠି ଯେତେବେଳେ ଘର ତିଆରି ହେଉଛି, ବ୍ଲକ କାହା ଅନୁମତିରେ, ତହସିଲଦାରଠୁ ଅନୁମତି ନ ନେଇ କେଉଁ ଶାସନ ସରପଞ୍ଚକୁ ଦେଉଥିଲେ ତମେ ଏଠି ଶୌଚାଳୟ ତିଆରି କରିବ?
ଆଜ୍ଞା, ଏଠି ହେଉଛି ଗୋଟିଏ ଗୁଳିରେ ଦୁଇଟା ଶିକାର। ଗୋଟେ କାମ ହେବ କ'ଣ ନା ସେ ପ୍ରାଇଭେଟ୍ ଲୋକ ତାର ଘର କରି ନେଇଯିବ ତା ପଇସାରେ, ଯେହେତୁ ତା ଜମିଟା ତା ପଛପଟରେ ଅଛି। ତାପରେ ଏଠି କ'ଣ ହେବ, ଯେଉଁ 3 ଲକ୍ଷ ଟଙ୍କା ଶୌଚାଳୟ ପାଇଁ ଅଛି, ସେଇଟା ବିଡ଼ିଓ, ସରପଞ୍ଚ ଏବଂ ତହସିଲଦାର ମିଶି ଖାଇବେ। ତେଣୁ ଏଇଟା ବର୍ତ୍ତମାନ ଅଭିଯୋଗରେ ଅଛି ଯେ ଯଦି ଆପଣ ଲିଗାଲି ଠିକ୍ ଅଛନ୍ତି ଆଜ୍ଞା, କୌଣସି ନିୟମରେ ନାହିଁ, ସରକାରୀ OPL ଆକ୍ଟରେ ବି ଦେଖାଯାଉ, ସରକାରୀ ରାସ୍ତାକୁ କୌଣସି ପରିସ୍ଥିତିରେ କେହି କାହାକୁ ହସ୍ତାନ୍ତର କରିପାରିବେ ନାହିଁ। ତହସିଲଦାର ନିଜେ ଡରୁଛନ୍ତି ରିଟର୍ନ ଦେବା ପାଇଁ, କିନ୍ତୁ ଆମକୁ ହଇରାଣରେ ପକାଉଛନ୍ତି ଜାଣିଶୁଣି। କାହିଁକି ନା ସରକାରଙ୍କୁ ବଦନାମ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆମର ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବା ତାଙ୍କ ପ୍ରରୋଚନାରେ ଆମର ଯେଉଁ ବିଡ଼ିଓ ଏବଂ ତହସିଲଦାର ସମ୍ପୂର୍ଣ୍ଣ ଭାବେ ପରିଚାଳିତ ହେଉଛନ୍ତି। ଏଠି ଏମାନେ ବସି ରହିଲେ ଆଉ ଆଗକୁ ଗ୍ରାମବାସୀ ଯେଉଁମାନେ ବି ଅସନ୍ତୁଷ୍ଟ ଅଛନ୍ତି, ଆମକୁ ଯିଏ ଯେଉଁମାନେ ସମର୍ଥନ ଦେଉଛନ୍ତି, ଏ ସମର୍ଥନରେ ବି ଆଜି ଆମ ସହିତ ବହୁତ ଲୋକ ଅଛନ୍ତି, ତ ସେମାନଙ୍କ ପାଖରୁ ଯେମିତି ସରକାରଙ୍କ ବିରୋଧୀ ସେମାନେ ହେଇପାରିବେ, ଏଇଟା ସେମାନେ ସହଯୋଗ କରୁଛନ୍ତି ସ୍ଥାନୀୟ ବିଧାୟକ।